ନୂତନ ରାସ୍ତା ନିର୍ମାଣ ପାଇଁ ପ୍ରଶାସନର ବସ୍ତି ବାସିନ୍ଦାଙ୍କ ଉପରେ ଜୁଲମ। ବାଲେଶ୍ୱର ପ୍ରତିରକ୍ଷା ବିଭାଗ ତରଫରୁ ନୂତନ କରି ନିର୍ମାଣ ହୋଇଥିବା ଚାନ୍ଦିପୁର ଓଟି ରୋଡ ସଂଯୋଗ ରାସ୍ତା ନିର୍ମାଣ କରାଯାଉଛି। ରାସ୍ତାରେ ତିମୁଳିଆ ବ୍ରିଜ ତଳେ ଥିବା ବସ୍ତି ବାସିନ୍ଦାଙ୍କୁ ଜୋର ଜବରଦସ୍ତ ଉଚ୍ଛେଦ କରିବାକୁ ପ୍ରଶାସନ ତରଫରୁ ତହସିଲଦାରଙ୍କ ସହ ସଦର ଥାନାର ପୋଲିସ ସେଠାରେ ପହଞ୍ଚିବାରୁ ବସ୍ତି ବାସିନ୍ଦା ରାସ୍ତାକୁ ଅବରୋଧ କରିବା ସହ ଧାରଣାରେ ବସିଥିଲେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ସେଠାରେ ବସବାସ କରି ଆସୁଥିବାରୁ ହଠାତ୍ ଏଭଳି ପଦକ୍ଷେପ ନେବା ପ୍ରଶାସନର କିଭଳି ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା ନିର୍ମାଣ ନେଇ ଅନେକ ଦିନ ପୂର୍ବରୁ ଅବଗତ କରାଯାଇଥିଲେ ମଧ୍ୟ ନିକଟରେ ଏ ସମ୍ବନ୍ଧରେ କିଛି ନ ଜଣାଇ ଏଭଳି ପଦକ୍ଷେପ ନେବାରୁ ବସ୍ତି ବାସିନ୍ଦା ଶୀତ କାକରରେ ପଡ଼ି ରହିଛନ୍ତି।
ଘଟଣା ଘଟିଛି, ହଁ, କୁହ, କ'ଣ ହେଇଛି ଏଠି ସବୁ ଘଟଣା?
ବହୁତ ଦିନ ତ ଆମ ରହିଲୁଣି ଏଠି। କହୁଛନ୍ତି କାଟିଦେବା, ଆମେ କରିବା, ଆମେ କରିବା କହୁଛନ୍ତି। ଆମେ କେଠି ଚାରିପଟେ ଯିବା?
ଆପଣ କେତେ ବର୍ଷ ହେଲା ଘର କଲେଣି?
50 ବର୍ଷ ପାର ହେଇଛି।
ଆମର ଥଇଥାନ ଆମର ଦାବି। ଆମେ ଏଇ ତାମିଳା ଗ୍ରାମବାସୀର ଅଧିବାସୀ ଅଟୁ। ଆମେ ଏଠି ଦୀର୍ଘ 50 ବର୍ଷ ଧର ହେଲା ଘର କରି ରହି ଆସୁଛୁ। ବାପା ମା ଏଇଠି ଜନ୍ମ ହୋଇ ମରିଛନ୍ତି। ଆମେ ବି ଏଠି ଜନ୍ମ ହେଇଛୁ। ଆମ ଛୁଆମାନେ ସଂସାର ନେଇ ବି ରହିଛୁ। କିନ୍ତୁ ଆମକୁ ନୋଟିସ୍ ଦେଇ ବିନା ଆମକୁ ଥଇଥାନ ବ୍ୟବସ୍ଥା କରି ଘର ଭାଙ୍ଗି ଦେଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ରାସ୍ତାରେ ଠିଆ ବସିଛୁ। ଯଦି ଆମର ଘର ଭାଙ୍ଗିବେ, ତାହେଲେ ଆମକୁ ଆମ ଉପରେ ଗାଡ଼ି ମାଡ଼ି ଦେଇ ଆମ ଘର ଭାଙ୍ଗି ଦିଅନ୍ତୁ, ନହେଲେ ଆମକୁ ଥଇଥାନ କରି ଆମକୁ ଏଠି ବାସଚ୍ୟୁତ କରନ୍ତୁ। ଜୟ ଜଗନ୍ନାଥ।
ଦାବି କ'ଣ ରହୁଛି?
ଆଜି ଆମର ବସିବା ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ହୋଇପାରିନାହାନ୍ତି। ଆମର ଆଜି ସମୟ ଦେଇଥିଲେ ଘର ଭାଙ୍ଗିବା ପାଇଁ। ତେଣୁ ଆମକୁ ଯେତେ ପ୍ରଶାସନ କୌଣସି ଆସିକି ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆମର ଘର ଭାଙ୍ଗିବା ଥିବା ହେତୁ ଆମେ ସମସ୍ତେ ଗ୍ରାମବାସୀ ପିଲା ଛୁଆ ଧରି ଆଜି ରାସ୍ତାରେ ବସିଛୁ। ତେଣୁ ପ୍ରଶାସନ ଆମକୁ ଯଦି କୌଣସି ଦେବା ପାଇଁ ଚାହୁଁଛି, ତାହେଲେ ଆମକୁ କୌଣସି ବିଧି ଭାବରେ ସ୍ଥାୟୀ ଲିଖିତ ଆକାରରେ ସମାଧାନ କରି ଥଇଥାନ ବ୍ୟବସ୍ଥା କରୁ, ତାପରେ ଆମକୁ ଘରୁ ଉଠାଉ।
ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।